ଲଘୁଚାପ ଆଣୁଛି ପ୍ରବଳ ବର୍ଷା। 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ। କାଲି ନେଇପାରେ ଡିପ୍ରେସନର ରୂପ। 24 ଘଣ୍ଟାରେ ପ୍ରବଳ ବର୍ଷା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଗହଣା ଦୋକାନରେ ବନ୍ଧୁକ ଦେଖାଇ ଲୁଟ୍ ଉଦ୍ୟମ ପଣ୍ଡ। ଦୋକାନ ମାଲିକଙ୍କ ଉପସ୍ଥିତ ବୁଦ୍ଧିରୁ ଚମ୍ପଟ ମାରିଲେ ଲୁଟେରା। ରାଉରକେଲା ଉଦିତନଗର ଥାନା ଅଞ୍ଚଳରେ ଏକ ଜୁଏଲାରୀ ଦୋକାନରୁ 9 ଗ୍ରାମ ସୁନା ଏବଂ ମୋବାଇଲ ଲୁଟିଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତଦନ୍ତ ଆରମ୍ଭ। ଜେଲ୍ରେ ରହିବେ ଝାରପଡ଼ା ଜେଲ୍ର ପୂର୍ବତନ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ। ଭିଜିଲାନ୍ସ ଚଢ଼ାଉ ବେଳେ ଠାବ ହୋଇଛି ଅମାପ ସମ୍ପତ୍ତି। 1.5 କୋଟିର କୋଠା, 4ଟି ପ୍ଲଟ୍ ସହିତ ମିଳିଥିଲା 10 ଲକ୍ଷ ଟଙ୍କାର ସୁନା ଏବଂ ଦାମୀ ବ୍ରାଣ୍ଡର ମଦ ଏବଂ ଘଣ୍ଟା। ଗଡ଼ିଲା ସୁଭଦ୍ରା ସଚେତନତା ରଥ। 16 ତାରିଖ ପର୍ଯ୍ୟନ୍ତ ବୁଲିବ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ପ୍ରତି ମହିଳାଙ୍କ ସ୍ୱପ୍ନ ପୂରଣ ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଶେଷ ହିତାଧିକାରୀ ପର୍ଯ୍ୟନ୍ତ ଚାଲିବ ପଞ୍ଜୀକରଣ ପ୍ରକ୍ରିୟା। ଏବଂ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ। ରେଳଧାରଣା ଉପରେ ବନ୍ୟା ସ୍ଥିତି ଅନୁଧ୍ୟାନ ବେଳେ ହଠାତ୍ ମାଡ଼ି ଆସିଲା ଟ୍ରେନ୍। ବିଜୟୱାଡ଼ା ମଥୁରା ନଗରର ରେଲୱେ ବ୍ରିଜ୍ ଉପରେ ସ୍ଥିତି ପରଖୁଥିଲେ ଏନ୍ ଚନ୍ଦ୍ରବାବୁ ନାଇଡୁ। ପ୍ରଳୟଙ୍କରୀ ବନ୍ୟାରେ ଆନ୍ଧ୍ରରେ ଗଲାଣି 32 ଜୀବନ।